ମୁଁ ତ ପୁରା ନାକେଦମ ହେଇଯିବି ନା। ଆ ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଯିବି।
କିନ୍ତୁ ବର୍ତ୍ତମାନ ମୁଁ ଅଣନିଶ୍ୱାସୀ ହେଇଯାଉଛି।
କିନ୍ତୁ କାହିଁକି? ବାହାଘର କଥା ଶୁଣିଲେ ସବୁ ଝିଅମାନେ ଖୁସିରେ ନାଚି ଉଠନ୍ତି।
ମୁଁ ନାଚିପାରୁନି ଏଇଥିପାଇଁ, ମୋ ବାହାଘର ଅନ୍ୟ କାହା ସହିତ ହଉଛି।
ଯାହା ବି ହଉ, ସେ ଖୁବ୍ ଭାଗ୍ୟବାନ, କାରଣ ଆପଣଙ୍କ ଭଳି ଉପର ଗୁଣର ଝିଅକୁ ସେ ପତ୍ନୀ ରୂପେ ପାଇବ।
ଚୁପ୍ କର, ମୋ ରାଗ ଚିଡ଼ିଲେ କହିଦଉଛି, ତା ନହେଲେ।
ହେଲା ବାବା ହେଲା, ମୁଁ ଆଉ କିଛି କହିବିନି। ଏଥର ଯାହା କହିବା କଥା ତମେ କୁହ, କୁହ।
ନାଗର ଭାଇ, ସେଦିନ ମୁଁ ପୁରା ତମକୁ ଭଲ ପାଇବା କଥା କହିଥିଲି ଆଉ ତମେ ପୁରା ହଁ ମାରିଥିଲ। ଆରେ କିଛି କହୁନ କାହିଁକି? ତମେ ହଁ ମାରିଥିଲ ନା?
ଆରେ ହଁ, କେମିତି କହିନଥାନ୍ତି? ତମେ ଯୋଉ ଜୋର ଜବରଦସ୍ତି କଲ, ସାନ ବାବୁକୁ ମୋ କଥା ମିଛ କଥା କହି ମତେ ମାଡ଼ ଖାଇବାର ଧମକ ଦେଲ, ଏହା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନଥିଲା।
ଆଉ ତାପରେ କଣ?
ଆଉ ତାପରେ ତମେ ତମେ, ମୁଁ ମୁଁ, ତମେ ମୋ ଆରତୀ ମା ଆଉ ମୁଁ ତୁମ ଚାକର କଳାନାଗର।
ନାଗର ଭାଇ, ଚୁପ୍ କର, ନହେଲେ ମାଡ ମାରି ତମର ଏ କଥାକୁ ମନକୁ ବନ୍ଦ କରିଦେବି। ଏଇ ତଳକୁ ଅନନି, ମତେ ଅନା, ମତେ ଅନେଇ କହିଲ, ସେଦିନ ଘଟଣା ପରେ ତମେ କଣ ମତେ ଭଲ ପାଇନ? କୁହ ମତେ।
ହଁ, ଭଲ ପାଇଛି।
ତମ ହୃଦୟରେ ମୋ ପ୍ରତି କଣ ପ୍ରେମ ସୃଷ୍ଟି ହେଇନି?
ହଁ, ସୃଷ୍ଟି ହେଇଛି।
ମତେ ବାହା ହେଇ ସଂସାର କରିବାର ସ୍ୱପ୍ନ ତମେ କଣ ଦେଖିନ? କୁହ ନାଗର ଭାଇ, କୁହ ମତେ। ନାଗର ଭାଇ, ମୁଁ ଆଉ ଯାହାକୁ ବାହା ହେଲେ ତମେ ମୋର ପ୍ରଥମ ପ୍ରେମ, ମୋ ହୃଦୟରେ ରହିଥିବ ମୋ ଜୀବନର ଶେଷ ପର୍ଯ୍ୟନ୍ତ। ଏ ନାଗର ଭାଇ, ମୁଁ ସତ କହୁଛି, ତମକୁ ନ ବାହାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ନାଗର ଭାଇ, କିଛି କହୁନ କଣ ପାଇଁ? ଦେଖ, ବାପା ବି ଏବେ ଘରୁ ଫେରି ନାହାନ୍ତି। ଚାଲ ଚାଲ, ଆମେ ଏବେ ଏଇନା ଘରୁ ପଳେଇବା। ଚାଲ କହୁଛି।
ଆରତୀ ମା, ତମ ମୁଣ୍ଡ ଠିକ ଅଛି ତ? ତମେ କାହାକୁ କଣ କହୁଛ ନିଜେ ବୁଝିପାରୁଛ? ଆଉ ମୋ ବାବୁଙ୍କର ମାନ ଇଜ୍ଜତ ଯାଇ କାହିଁ କେତେ ଉପରେ। ଆଉ କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ଆରତୀ ମା ତାଙ୍କ ଘରର ଚାକର କଳାନାଗର ସହିତ ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ସେତେବେଳେ ମୋ ବାବୁଙ୍କ ମାନ ଇଜ୍ଜତ ରହିବ ତ? ମୋ ବାବୁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ସେ କଥା ମୁଁ ଜାଣିନି। ତାଙ୍କ ମାନ ସମ୍ମାନ ଅପେକ୍ଷା ମୋ ପ୍ରେମ ମୋ ଆଗରେ ବହୁତ ବଡ। ଚାଲ ନାଗର ଭାଇ, ଆମେ କୁଆଡେ ପଳେଇବା। ଭୀରୁ, କାପୁରୁଷ, ତତେ ପ୍ରେମ କରିବାର ସାହସ ନଥିଲା, ତାହେଲେ ପ୍ରେମ କରୁଥିଲ କାହିଁକି?
ନାଇଁ ଆରତୀ ମା,
କାହିଁକି ପ୍ରେମ କରୁଥିଲ?
ନାଇଁ ଆରତୀ ମା,
ତମ ଟିକେ ଲଜ୍ଜା ଆସୁନି?
ମୋ ବାବୁଙ୍କ ବିଶ୍ୱାସରେ ମୁଁ ଏତେ ବଡ଼ ବିଷ ଦେଇପାରିବିନି। ତମେ ମତେ ଭୁଲି ଯାଅ ଆରତୀ ମା। ବାବୁ ଯୋଉଠି ବାହାଘର ସ୍ଥିର କରିଛନ୍ତି, ତମେ ଯାଇ ସେଇଠି ବାହା ହୁଅ ଆଉ ଖୁସିରେ ଘର ସଂସାର କର, ଆଉ ମତେ ମୋ ବାଟରେ ଚାଲିଯିବାକୁ ଦିଅ।
ନାଇଁ ନାଗର ଭାଇ, ନାଇଁ, ନାଇଁ ନାଗର ଭାଇ, ତମେ ସେମିତି କୁହନି। ତମ ବିନା ମୁଁ ବଞ୍ଚି ପାରିବିନି ନାଗର ଭାଇ, ତମେ ସେମିତି କୁହନି।
ଏ ତୋର ଏତେ ସାହସ, ମୋ ଭଉଣୀକୁ ତୁ
ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବୁ? କଣ ଶୁଣିବେ? ଆବେ, ନିଜ ଆଖିରେ ଦେଖି ସାରିଲା ପରେ ମୁଁ କଣ ଏ କଥାଟାକୁ ବିଶ୍ୱାସ କରିବି?
ମାନେ ମୁଁ କଣ କହୁଥିଲି କି,
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି,
ଏଇ, ମୋ ଭଉଣୀ ସାଙ୍ଗେ କଣ କରୁଥିଲୁ ବେ? ଏ ଶଳା,
ଭାଇ, ନାଗର ଭାଇକୁ ମାରନି। ଭାଇ, ତମେ ନାଗର ଭାଇକୁ ମାରନି। ଆରେ ତମେ ନାଗର ଭାଇକୁ ଛାଡ଼ିଦିଅ।
ତୁ ଆଜି ଯୋଉ ଭୁଲ କରିଛୁ, ତତେ ଆଜି କେହି କ୍ଷମା ଦେବେନି। ମନେ ରଖ, ଭୁଲ କଲେ ଦଣ୍ଡ ମିଳେ, ଏ କଥା ସତ। ହେଲେ ତତେ ମୁଁ ଆଜି ଏମିତି ଦଣ୍ଡ ଦେବି, ଜୀବନରେ କେହି ବି ଦେଖିନଥିବେ। ଏଇ, ମୋ ଭଉଣୀ ସାଙ୍ଗେ କଣ କରୁଥିଲୁ?
ଭାଇ, ମୋ କଥା ଟିକେ ଶୁଣ।
ଏ ନା, ଆରେ କଣ ତୁ ଭୁଲ କରୁଛୁ? ଆରେ ତୁ ଶୁଣୁନୁ କାହିଁକି?
ନାଇଁ ବାବା, ବାବା,
ଆରେ ମୁଁ ପରା ପଚାରୁଛି,
ନାଗର ଭାଇ କିଛି ଭୁଲ କରିନି, ତାଙ୍କର କିଛି ବି ଭୁଲ ନାହିଁ। ଭୁଲ କରିଛି ମୁଁ।
ତୁ ଭୁଲ କରିଛୁ? ତୁ ଫେର କି ଭୁଲ କରିଛୁ?
ମାଲିକ ହେଇ ଚାକର ସହ ଯୋଉ ସମ୍ପର୍କ ନ ରଖିବା କଥା, ମୁଁ ସେଇ ସମ୍ପର୍କ ସୃଷ୍ଟି କରିଛି।
ଆରତି,
ହଁ ବାପା, ନାଗର ଭାଇକି ବାହା ହବାର ସ୍ୱପ୍ନ ମୁଁ ଦେଖୁଥିଲି, ହେଲେ ନାଗର ଭାଇ ମତେ ଚାକର ମାଲିକର ବ୍ୟବଧାନ ବୁଝେଇ ଦେଇ ସେ ମତେ ଚୁପ୍ କରେଇଦେଲେ। ନହେଲେ ମୁଁ ଏଠୁ ଯାଇସାରନ୍ତିଣି କେବେଠୁ, ଏ ଘର ଛାଡ଼ି ମୁଁ ଯାଇସାରନ୍ତିଣି।
କଣ କହିଲୁ ଆରତି? ତୁ ନାଗରକୁ?
ହଁ ବାପା, ପାରିଲିନି ତମର ଏ ନିମକ ଚାକରକୁ ମୁଁ ପ୍ରେମର ଭାଷା ବୁଝେଇ ପାରିଲିନି। ହେଲେ ଭାଇ ଏଠି ପହଞ୍ଚି କିଛି ନ ବୁଝି ନ ସୁଝି ସେ ନାଗର ଭାଇକୁ ବହୁତ ବାଡ଼େଇଲା। ଆଉ ତମେ ଆସି ପହଞ୍ଚିଗଲ ବୋଲି ନାଗର ଭାଇ ବଞ୍ଚିଗଲା, ନହେଲେ ନାଗର ଭାଇର କଣ ଯେ ଅବସ୍ଥା ହେଇଥାନ୍ତା।
ଓହୋ, ଏସବୁ କଣ ଘଟି ଯାଉଛି? ଏସବୁ କଣ ଘଟି ଯାଉଛି ମୋ ଘରେ? ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି।
ମାଡ଼ ଖାଇବା ହଉଛି ଚାକରମାନଙ୍କର ଧର୍ମ, ସେଥିପାଇଁ ଆପଣ କାହିଁକି ମନ କଷ୍ଟ କରୁଛନ୍ତି?
ତୁ କିଏ ଆମ ଘର କଥା ମୁଣ୍ଡ ପୁରେଇବୁ?
ଖୁସି ହୁଅ, ଗୋଟେ କୁକୁର ତାର ମାଲିକ ଧର୍ମ ପାଳନ କରିଛି। ସେ ବେଇମାନ କରିପାରିବନି ବୋଲି ମୋ ଗୋଡ଼ ଧରି ଭୁଲ ମାଗିଲା, ଆଉ ସେ ଚାକର ମାଲିକର ବ୍ୟବଧାନ ବୁଝେଇ ଦେଲା, ବୁଝେଇ ଦେଲା ସେ।
ସବୁ ଏ କୁକୁରଟା ପାଇଁ ବାବା, ଯେତେ ଶୀଘ୍ର ପାରୁଛ ତାକୁ ଘରୁ ବାହାର କରିଦିଅ।
ନା ନା, ନାଗ ଭାଇ ଏଠୁ କୁଆଡ଼େ ବି ଯିବେନି,
କଣ ନିର୍ଦ୍ଦେଶ ଆମେ ପରିଚାଳିତ?
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ମୋ ବାହାଘର ହବା ପର୍ଯ୍ୟନ୍ତ ଘରୁ ତୁ ଗୋଡ଼ କାଢି କୁଆଡ଼େ ଯାଇପାରିବୁନି। ସବୁଦିନ ପାଇଁ ତତେ ଗୋଟାଏ ଘରେ ପୁରେଇ ମୁଁ ତାଲା ପକେଇଦେବି। ଦଶ ଦଶଟା ଲୋକ ମୁଁ ତୋ ପଛରେ ଲଗେଇଦେବି। ବାହାର।
ଆରେ ତମେ ମାନେ କଣ ଭାବୁଛ? ତମେ ମାନେ ଘରେ ନିଷ୍ପତ୍ତି ନେବାକୁ କିଏ? ତମେ ମାନେ କଣ ଭାବୁଛ ଏ ଦିବାକର ପଟ୍ଟନାୟକ ଟା ମରିଗଲା ବୋଲି?
ବଡ ବାବୁ, ଚାକର ହୋଇ ମାଲିକ ସାଥିରେ ଯୋଉ ସମ୍ପର୍କ ନ ରଖିବା କଥା ମୁଁ ସେଇ ସମ୍ପର୍କ ରଖିଛି। ମୋର ଭୁଲ ହେଇଯାଇଛି ବଡ ବାବୁ, ମୋର ଭୁଲ ହେଇଯାଇଛି।
ନାଇଁ ନାଗର ଭାଇ,
ଆପଣ ମତେ ଘରୁ ବାହାର କରିଦିଅନ୍ତୁ।
ନାଇଁ ନାଗର ଭାଇ, ତମର କିଛି ବି ଭୁଲ ନାହିଁ। ମୋ ପାଇଁ ତମେ କାହିଁକି ଦଣ୍ଡ ପାଇବ?
କେମିତି ଆରତି ମା, ଗୋଟାଏ ହାତରେ କଣ ତାଳି ବାଜେ?
ତମକୁ ମୋ ରାଣ ନାଗର ଭାଇ, ରାଣ ଦେଇ ତମେ ମୋ ମୁହଁକୁ ବନ୍ଦ କରିଦଉଛ। ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର।
କଣ କହିଲୁ ତୁ? ତୋ ପ୍ରେମ ପାଇଁ ତୋ ଭାଇ, ତୋ ବାପା ଆଉ ଏ ଘର ଅଗଣା, ତୁ ସମସ୍ତଙ୍କୁ ଭୁଲିଗଲୁ ଆରତି, ତୁ ସମସ୍ତଙ୍କୁ ଭୁଲିଗଲୁ।
ଶୁଣ ବାପା, ତମେ ଯଦି ଚାକରଟାକୁ ଘରେ ରଖିବ ତାହେଲେ ତମ ପୁଅକୁ ତମେ ସବୁଦିନ ପାଇଁ ହରେଇ ବସିବ। ତେଣୁ ତମେ ଚିନ୍ତା କର, ତମେ କାହାକୁ ନିଜର କରିବ, ଏ ଚାକରକୁ ନା ତମ ପୁଅକୁ?
ନାଇଁ ନାଗର ଭାଇ, ଡାଡି, ଡାଡି, ତମେ ନାଗର ଭାଇକି ବଞ୍ଚେଇ ଦିଅ। ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ନାଗର ଭାଇ ନିର୍ଦ୍ଦୋଷ ବାବା, ନାଗର ଭାଇର କିଛି ବି ଭୁଲ ନାହିଁ।
ବାବୁ, ଆପଣ ପୁଅକୁ ହତାଦର କରି ଏ ଚାକରଟାକୁ ନିଜର କଲେ ଏ ସମାଜରେ ଦିନେ ଆପଣ ନିନ୍ଦିତ ହେବେ, ତା ଆପଣଙ୍କୁ କରେଇଦେଲି। ନାଇଁ ବଡ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏ ଘର ଛାଡ଼ି ମତେ ଯିବାକୁ ନିର୍ଦ୍ଦେଶ ଦିଅନ୍ତୁ।
ଆରେ ତୁ ଏ କଥାଟା କହୁଛୁ ସିନା, ଆରେ ଭଗବାନଙ୍କ ପାଖରେ ମୁଁ କି ଉତ୍ତର ଦେବି ରେ କହ? ଯାହାକୁ ଦିନେ ପୁଅ ଭଳି ପାଳିଥିଲି, ଆଜି ବେଳେ ଆରେ କହୁନୁ କାହିଁକି?
ନାଗର ଭାଇ,
କଣ କରିବ? ପୁଅକୁ ନିଜର କରିବ ନା ଚାକରକୁ ନିଜର କରିବ? ଯଦି ଚାକରକୁ ନିଜର କରିବ, ତାହେଲେ ମୁଁ ସବୁଦିନ ପାଇଁ ଘରୁ ଚାଲିଯିବି।
ଠିକ ଅଛି ନାଗର, ଏ ଘରର ମଙ୍ଗଳ ପାଇଁ ତୁ ଏ ଘର ଛାଡି ଚାଲିଯା।
ତମେ ଠିଆ ହେଲ କାହିଁକି? ବାସ୍।
ଏଇ ନେ, ଲକ୍ଷେ ଟଙ୍କା ଅଛି।
ଏତେ ଗୁଡ଼ାଏ ଟଙ୍କା ମୁଁ କାହିଁକି ନେବି?
ଆରେ ମୁଁ ମାଗଣାରେ ଦଉନି ରେ, ତୋ ଜୀବନ ସାରା, ତୋ ଜୀବନ ସାରା ଏ ଘର ପାଇଁ ଯେତିକି ଖଟିଛୁ, ଏଇଟା ହଉଛି ସେଇ ପ୍ରାପ୍ୟ। ନେ ନାଗର, ଆରେ ପାଖରେ ରଖିତା।
ଲକ୍ଷେ ଟଙ୍କା ତାକୁ ତମେ କାହିଁ ଦଉଛ? ଆରେ ଚାକର ହେଇ ରହିଥିଲା, ଏ ଘରେ ଖାଉଥିଲା, ପିଉଥିଲା, ସବୁ କାମ କରୁଥିଲା, ପୁଣି ଲକ୍ଷେ ଟଙ୍କା କଣ ପାଇଁ ସେ ନବ?
ଆରେ 5 ଲକ୍ଷ ଟଙ୍କା ଯଦି ତାକୁ ଦିଆଯାଏ, ତାହେଲେ ତାର ପ୍ରାପ୍ୟଟା ବି କମ ହବ। ନାଗର, ଆଉ ଅପେକ୍ଷା କଲୁ କାହିଁକି?
ନାଇଁ ବାବୁ, ମୁଁ ଏତେ ଗୁଡ଼ାଏ ଟଙ୍କା ଦେଇପାରିବିନି। କଣ ପାଇଁ ଏତେ ଗୁଡ଼ାଏ ଟଙ୍କା ନେବି?
କଣ କହିଲୁ? ଆରେ ଏ ଟଙ୍କା ତୁ ନବୁନୁ? ଆରେ କାହିଁକି ନବୁନୁ?
ନା ବାବୁ, ମୁଁ ଦେଇପାରିବିନି।
ନବ, ତମେ ଅଲବତ ନବ। ଚାକରର ମୂଲ୍ୟ ଭାବି ନହେଲା ଭାବି ନବ, ଏ ଟଙ୍କା ତମ ଭଲ ପାଇବାର ବିକ୍ରି ଦେବାର ମୂଲ୍ୟ। ତମକୁ ମୋର ନାଗର ଭାଇ, ଯଦି ତମେ ମତେ ଟିକେ ବି ଭଲ ପାଉଥାଅ, ତାହେଲେ ତମେ ଟଙ୍କାକୁ ଗ୍ରହଣ କର। ଧର ତମର ବ୍ୟାଗ ଆଉ ବାହାରି।
ବାବୁ, ପାରିବିନି।
ଗଲା